ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ, ଆପଣଙ୍କର ପରିବାରର କୌଣସି ସଦସ୍ୟକୁ ଆପଣ ମୋବାଇଲ ଦେଇଛନ୍ତି ଆଉ ସେଇ ଆପଣଙ୍କର ସଦସ୍ୟ ୟୁଟ୍ୟୁବରେ କେଉଁ କେଉଁ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ କିପରି ଚେକ୍ କରିବେ, ଆପଣଙ୍କୁ ସମ୍ପୂର୍ଣ୍ଣ କହିବି। ଧରି ନିଅନ୍ତୁ, ଆପଣଙ୍କର ପୁଅ ଝିଅଙ୍କୁ ଆପଣ ମୋବାଇଲ କିଣି ଦେଇଛନ୍ତି ଆଉ ସେ ଯଦି ହଷ୍ଟେଲରେ କିମ୍ବା କୌଣସି ଦୂରିଆ ଜାଗାରେ ସେ ରହୁଛନ୍ତି ଆଉ ଅଛନ୍ତି, ଆଉ ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ଆପଣଙ୍କର ପୁଅ ଝିଅ କ'ଣ କ'ଣ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ସମ୍ପୂର୍ଣ୍ଣ ଜାଣିବାକୁ ପାଇବେ। ଆପଣ ତ ଜାଣିଥିବେ, ବର୍ତ୍ତମାନ ଡିଜିଟାଲ ସମୟ ଏବଂ ଯେଉଁ ଗୁଡ଼ିଏ ଭିଡ଼ିଓ ଆସୁଛି ଆପଣମାନେ ଜାଣିଥିବେ। ତ ସେଥିପାଇଁ ଆପଣମାନେ କିପରି ଚେକ୍ କରିପାରିବେ, ଆପଣଙ୍କର ପରିବାରର କୌଣସି ସଦସ୍ୟଙ୍କୁ ଯଦି ମୋବାଇଲ ଦେଇଛନ୍ତି ତ ତାଙ୍କ ମୋବାଇଲରେ କେଉଁ କେଉଁ ଭିଡ଼ିଓ ସେ ଦେଖୁଛନ୍ତି, ଆପଣମାନେ ଜାଣିବାକୁ ପାଇବେ। ତ ପ୍ରଥମେ କ'ଣ କରିବେ? ଆପଣଙ୍କର ସଦସ୍ୟଙ୍କ ମୋବାଇଲରେ ଆପଣମାନେ ଯେଉଁଟାକି ୟୁଟ୍ୟୁବ୍ ଓପନ୍ କରିବେ, ସରି, ଆପଣ ଜିମେଲ୍ ଓପନ୍ କରିବେ। ଜିମେଲ୍ ଓପନ୍ କଲା ପରେ ଦେଖନ୍ତୁ, ଏଠି ମୁଁ ଦେଖାଇ ଦେଉଛି। ଜିମେଲ୍ ଓପନ୍ କଲା ପରେ ଏଇଠି ଆପଣମାନେ କ'ଣ କରିବେ? ଏଇଠି ଆପଣମାନେ ଯେଉଁ ଜିମେଲ୍ ID ଅଛି, ଏଇଠି ଲୋଗୋକୁ କ୍ଲିକ୍ କରିବେ। ତ ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଏଇ ଲୋଗୋକୁ କ୍ଲିକ୍ କରିବେ। ଲୋଗୋକୁ କ୍ଲିକ୍ କଲା ପରେ ତାଙ୍କର ଜିମେଲ୍ ଆଇଡ଼ିକୁ ଆପଣମାନେ କ'ଣ କରିବେ? ଆପଣଙ୍କର ମୋବାଇଲରେ ଆସିବେ। ଯେମିତିକି ମୁଁ କଟ୍ କରିଦେଉଛି। କଟ୍ କରିଦେଲା ପରେ ଦେଖନ୍ତୁ, ଆପଣ ଧରି ନିଅନ୍ତୁ, ଆପଣଙ୍କୁ ଆଉ ଥରେ ବୁଝେଇବାକୁ ଚେଷ୍ଟା କରୁଛି। ଆପଣଙ୍କର ଧରି ନିଅନ୍ତୁ, ଆପଣଙ୍କର ପୁଅ ବାହାରେ ପାଠ ପଢ଼ୁଛନ୍ତି, ତ ତାଙ୍କର ମୋବାଇଲରେ ଯେଉଁ ଇମେଲ୍ ID login ହେଇଛି, ଆପଣ କ'ଣ କରିବେ? ଆପଣଙ୍କ ମୋବାଇଲକୁ ଆସିବେ, ଜିମେଲ୍କୁ ଓପନ୍ କରିବେ। ଜିମେଲ୍କୁ ଓପନ୍ କଲା ପରେ ଏଇଠି ଦେଖନ୍ତୁ, ଦେଖାଇ ଦେଉଛି ମୁଁ। ଏଇଠି ଆପଣ କ'ଣ କରିବେ? ଏଇଠି ଲୋଗୋକୁ କ୍ଲିକ୍ କରିବେ। ଲୋଗୋକୁ କ୍ଲିକ୍ କଲା ପରେ ମୁଁ ଦେଖାଇ ଦେଉଛି, ଏଇଠି ଲୋଗୋକୁ କ୍ଲିକ୍ କରିଛି। ଲୋଗୋକୁ କ୍ଲିକ୍ କଲା ପରେ ଏଇଠି ଆପଣମାନେ କ'ଣ କରିବେ? ଆଡ଼୍ ଏନାଦର ଆକାଉଣ୍ଟକୁ କ୍ଲିକ୍ କରିବେ। ଆଡ଼୍ ଏନାଦର ଆକାଉଣ୍ଟକୁ କ୍ଲିକ୍ କଲା ପରେ ଏଇଠି ଗୁଗୁଲ୍ ଲେଖା ହେଇଛି, ତ ଗୁଗୁଲକୁ କ୍ଲିକ୍ କରିଦେବେ। ତ ଗୁଗୁଲକୁ କ୍ଲିକ୍ କରିଦେଲା ପରେ ପ୍ରୋସେସିଂ ନେବ। ପ୍ରୋସେସିଂ ନେଲା ପରେ ଏଇଠି ମୁଁ ଯେଉଁଟାକି ପିନ୍ ମାଗିବ, ଆପଣଙ୍କର ମୋବାଇଲର ପାସୱାର୍ଡ଼ ମାଗିବ, ପାସୱାର୍ଡ଼ ଦେଇଦେବେ। ତ ପାସୱାର୍ଡ଼ ଦେଇଦେଲା ପରେ ଆପଣମାନେ କ'ଣ କରିବେ? ଆପଣଙ୍କର ମୋବାଇଲରେ ଆପଣଙ୍କର ଯେଉଁ ପୁଅ ଅଛନ୍ତି, ତାଙ୍କର ଯେଉଁ ଜିମେଲ୍ ID login ହେଇଛି ମୋବାଇଲରେ, ସେଇ ଜିମେଲ୍ ID ଏଇଠି ଦେବେ ଏବଂ ଜିମେଲ୍ ID ଆଉ ପାସୱାର୍ଡ଼ ଦେଇକି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଇଗଲା ପରେ ଆପଣ କ'ଣ କରିବେ? ଏଇଠି ତାପରେ ବେକ୍ କରିଦେବେ। ବେକ୍ କରିଦେଲା ପରେ ଆପଣମାନେ ଲଗ୍ଇନ୍ ହେଇଗଲେ। ଆପଣଙ୍କର ପୁଅଙ୍କର ଯେଉଁ ଜିମେଲ୍ ID ଥିଲା, ସେ ଜିମେଲ୍ ଆଇଡ଼ିଟା ଆପଣଙ୍କର ମୋବାଇଲରେ ଲଗ୍ଇନ୍ ହେଇଗଲା। ଲଗ୍ଇନ୍ ହେଇଗଲା ପରେ ୟୁଟ୍ୟୁବକୁ ଯିବେ। ୟୁଟ୍ୟୁବକୁ ଗଲା ପରେ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ତ ୟୁଟ୍ୟୁବକୁ ଆସିଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଏଇଠି ମୁଁ ବେକ୍ କରିଦେଉଛି। ବେକ୍ କରିଦେଲା ପରେ ଏଇଠି ଯେଉଁ ଲୋଗୋ ଅଛି, ତ ମୁଁ ଏଇଠି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଯେଉଁ ଲୋଗୋ ଅଛି, ଏଇ ଲୋଗୋକୁ କ୍ଲିକ୍ କରିବେ। ଏଇ କୋଣରେ ଯେଉଁ ଲୋଗୋ ଅଛି, ଲୋଗୋକୁ କ୍ଲିକ୍ କଲା ପରେ ଏଇଠି ଆପଣମାନେ କ'ଣ କରିବେ? ଦେଖନ୍ତୁ, ସୁଇଚ୍ ଆକାଉଣ୍ଟ। ତ ସୁଇଚ୍ ଆକାଉଣ୍ଟକୁ କ୍ଲିକ୍ କରିବେ। ସୁଇଚ୍ ଆକାଉଣ୍ଟକୁ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଏଇଠି ଯେଉଁ ଜିମେଲ୍ ID login କରିଥିବେ, ସେ ଆପଣଙ୍କର ପୁଅର ଜିମେଲ୍ ID ଏଇଠି ଶୋ କରିବ। ଆପଣଙ୍କର ମୋବାଇଲରେ ଯେତେଟା ବି ଜିମେଲ୍ ID, ମୁଁ ମଲ୍ଟିପ୍ଲେ ଜିମେଲ୍ ID ଅଛି, ସେଥିପାଇଁ ମୋର ତିନିଟା ଚାରିଟା ଦେଖାଉଛି। ଏଇଠି ଆପଣଙ୍କର ପୁଅଙ୍କର କ'ଣ କରିବେ? ଏଇଠି କ୍ଲିକ୍ କରିବେ। ଯେମିତିକି ମୁଁ ଏଠି କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଲା ପରେ ଆପଣଙ୍କର ଯେଉଁଟାକି ୟୁଟ୍ୟୁବଟା ଖୋଲିଯିବ ସେଇ ଜିମେଲ୍ ଆଇଡ଼ିର। ତାପରେ ଆପଣ କ'ଣ କରିବେ? ଏଇ କୋଣକୁ ଆସିବେ। ଏଇ କୋଣକୁ ଆସିଲା ପରେ ଏଇ କୋଣକୁ କ୍ଲିକ୍ କରିବେ। କୋଣକୁ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଏଇଠି ଦେଖେଇଛି ଏଇଠି ଆପଣମାନେ ସର୍ଟ ଭିଡ଼ିଓ। ଏଇଠି ଆପଣଙ୍କର ପୁଅ କ'ଣ କ'ଣ ସର୍ଟ ଭିଡ଼ିଓ ଦେଖୁଛନ୍ତି, ଭ୍ୟୁ ଅଲ୍କୁ କ୍ଲିକ୍ କଲେ ଜାଣିପାରିବେ। ଆଉ ଏଇଠି ଯଦି ଉପରେ ଯଦି ଭ୍ୟୁ ଅଲ୍କୁ କ୍ଲିକ୍ କଲେ ଲଙ୍ଗ୍ ଭିଡ଼ିଓ କ'ଣ କ'ଣ ଦେଖୁଛନ୍ତି, ତ ଆପଣଙ୍କର ପୁଅ ଜାଣିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଭ୍ୟୁ ଅଲ୍କୁ କ୍ଲିକ୍ କରିଦେଉଛି। ତ ଭ୍ୟୁ ଅଲ୍କୁ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଠି ଏଇ ଗୁଡ଼ିଏ ଭିଡ଼ିଓ ଯେଉଁଟାକି ଦେଖାଇଛି ଏଇ ଜିମେଲ୍ ଆଇଡ଼ିରେ, ଆପଣମାନେ ଏମିତି ଜାଣିପାରିବେ। ଆଉ ସର୍ଟ ଭିଡ଼ିଓ ଦେଖିବା ପାଇଁ ହେଲେ ଏଇଠି ତଲେ ଗୋଟେ ଅଛି, ଏଇଠି ତଲେ ଅଛି, ଭ୍ୟୁ ଅଛି, ଏଇଠି ସର୍ଟ ଭିଡ଼ିଓ ଆଉ ଏଇଠି ଲଙ୍ଗ୍ ଭିଡ଼ିଓ। ଏମିତିକି ଆପଣମାନେ କ୍ଲିକ୍ କରିବେ ଆଉ ଆପଣମାନେ ଜାଣିପାରିବେ। ଏଠି ସର୍ଟ ଭିଡ଼ିଓ, ସର୍ଟ ଭିଡ଼ିଓକୁ କ୍ଲିକ୍ କଲେ ଆପଣମାନେ ସର୍ଟ ଭିଡ଼ିଓଟା କେଉଁ କେଉଁ ଭିଡ଼ିଓ ଦେଖିଛନ୍ତି, ଆପଣମାନେ ଜାଣିପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବୁଝିପାରିଥିବେ ଯେ ଆପଣମାନେ ଆପଣଙ୍କର କୌଣସି ସଦସ୍ୟଙ୍କୁ ଯଦି ମୋବାଇଲ ଦେଇଛନ୍ତି ଆଉ ସେ ୟୁଟ୍ୟୁବରେ କ'ଣ କ'ଣ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ସମ୍ପୂର୍ଣ୍ଣ ଦେଖିପାରିଥିବେ, ଜାଣିପାରିଥିବେ। ଆପଣ ଏମିତିକି ଆପଣମାନେ ଜାଣିବେ, ଆପଣଙ୍କ ପୁଅକୁ ପାସୱାର୍ଡ଼ ପଚାରିବେ, ନହେଲେ ଆପଣ ନିଜେ ପାସୱାର୍ଡ଼କୁ ରିସେଟ୍ କରିବେ ଆଉ ଆପଣମାନେ ଲଗ୍ଇନ୍ କରିବେ, ତାହେଲେ ଆପଣମାନେ ଜାଣିବାକୁ ପାଇବେ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ।